ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରକଙ୍କ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିକ ଦମନ କାର୍ଯ୍ୟକ୍ରମ। କେଉଁଝର ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ବରଦାପାଳ ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନସ୍ଥ ତଳକମ୍ପଡ଼ି ନାମାସାହିରେ ସ୍ୱାସ୍ଥ୍ୟଭିତ୍ତିକ ମ୍ୟାଲେରିଆ ନିରାକରଣ ଅଭିଯାନ ଦମନ ଉଦଯାପିତ। ଏଥିରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଶିବଚରଣ ବାଗ, ବରଦାପାଳ ଚିକିତ୍ସାଧିକାରୀ ଡକ୍ଟର ରଞ୍ଜନ କୁମାର ବାରିକ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟଭିତ୍ତିକ ଦମନ କାର୍ଯ୍ୟକ୍ରମକୁ ସୁପରିଚାଳନା ସହ ସାଧାରଣ ରୋଗୀ, ଶିଶୁ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଚିକିତ୍ସା କରି ଔଷଧ ପ୍ରଦାନ କରିଥିଲେ। ମ୍ୟାଲେରିଆ ଜନିତ ରକ୍ତ ନମୁନା 258 ଜଣଠାରୁ ସଂଗ୍ରହ କରିଥିବା ବେଳେ 55 ଶିଶୁ, ଗର୍ଭବତୀ 5 ଜଣ ଓ 7 ଜଣ ପ୍ରସୂତିକୁ ମଧ୍ୟ ଯାଞ୍ଚ କରିଥିଲେ। ଏଥିରେ କେଉଁଝର ମୁଖ୍ୟ ଚିକିତ୍ସାଳୟର ଭିବିଡି ବୁଦ୍ଧଦେବ ନନ୍ଦ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମଟିଏସ୍ ଶ୍ଵେତାଙ୍କ ମିଶ୍ର, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ବାମନ ଚରଣ ଦାସ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗଣଦୁଷ୍ମନ୍ତ ମହାନ୍ତ, ବରୁଣ ଚକ୍ର ସତ୍ୟବ୍ରତ ସେଠୀ, ମହିଳା ସ୍ୱାସ୍ଥ୍ୟକର୍ମୀ ମୌସୁମୀ ପରିଡ଼ା, ଦେବକୀ ମହାନ୍ତ, ଶର୍ମିଷ୍ଠା ସାହୁ, ଆଶାକର୍ମୀ ବିନୋଦିନୀ ବାରିକ ଓ ଅଙ୍ଗନବାଡି କର୍ମୀ ବାସନ୍ତୀ ହେମ୍ବ୍ରମ, କଞ୍ଚନ କୁଆରୁଲି ସହଯୋଗ କରିଥିଲେ।